ଏଇ ହୋଟେଲ କାମ କରିକି ଆମ ଦି ଜଣ ଯାକ ଷ୍ଟୋନ ହେଇଯାଇଥିଲା। ବହୁତ କଷ୍ଟ କରି ଦି ଜଣ ଯାକ ଆମେ ଅପରେସନ, ଭାଉଜଙ୍କର ବି ଅପରେସନ, ମୋର ବି ଅପରେସନ।
ଖାଇବା କହିଲେ ପୁରା ଦେଶୀ ଖାଦ୍ୟ। ଆଉ ମୁଁ କଟକ, ଭୁବନେଶ୍ୱର ପ୍ରାୟ ସବୁ ହୋଟେଲ ଖାଇଛି। ଆଉ ମତେ ଖାଇବାଟା କ'ଣ ପୁରା ଦେଶୀ ବୋଲି ମତେ ବହୁତ ଭଲ ଲାଗେ।
କାମ ଶିଖିଛି, ଆଜି ଦୋକାନ କରି ଅଛି। ସେ ମିସ୍ତ୍ରୀ ବି ଧନ୍ୟବାଦ ଦେବା କଥା, ସେ ବି ଠାକୁର। ତାଙ୍କଠୁ କାମ ଶିଖିଛି। ଯଦି ସେ ମତେ ନ ବାଡ଼େଇଥାନ୍ତା, ମୁଁ କାମ ଶିଖିନଥାନ୍ତି। ଆମେ ତ କହିବୁନି, ଆମେ ନିଜେ କରୁଛୁ, ଲୋକ ଖାଇଲେ କହିବେ।
କଣ କେମିତି ଖାଇବା ରହେ?
ଖାଇବା ଭଲ ଅଛି।
ଆଇଁଷ ନହେଲେ ଫେରି ଯାଉଛନ୍ତି।
ଭାଇଙ୍କ ସାଙ୍ଗରେ କେବେ ଦେଖା ହେଇଥିଲା?
ଭୁବନେଶ୍ୱର ମେ ଫେୟାର ରହିଲି। ମେ ଫେୟାର କାମ ଶିଖିଲା ପରେ କହିଲେ, ନାଇଁ, ମୁଁ ନିଜେ ଗୋଟେ କଷ୍ଟ କରିକି ଦୋକାନ କରିବି। କଷ୍ଟ କରିଛୁ ବହୁତ, ଖାଇକି ହାତ ଫାଟି ଯାଇଛି। ସେତେବେଳେ ମାଡ଼ ଥିଲା।
ଖାଆନ୍ତୁ, ଆଇଟମ୍ ଦେଖନ୍ତୁ କେମିତି ଲାଗୁଛି।
ଖାଇବାଟା କେମିତି ରହୁଛି? ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି। ମୁଁ ଅମୂଲ୍ୟ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର କଟକର ଫୁଲନଖରାଠାରେ। ଆପଣମାନଙ୍କୁ ଏମିତି ଏକ ଡେଷ୍ଟିନେସନକୁ ନେଇଯିବୁ। ଭାଇ ଭାଉଜ ଜଣେ ହୋଟେଲ କରିଛନ୍ତି। ତାଙ୍କର ସଂଘର୍ଷପୂର୍ଣ୍ଣ କାହାଣୀ ଭିତରେ ସେ ଗୋଟେ କଳାକାର, କଳାକାର ପେଶାରୁ ସେ ହୋଟେଲ କରିଛନ୍ତି। ଆଉ ସଂଘର୍ଷପୂର୍ଣ୍ଣ କାହାଣୀ କେମିତି ଅଛି ଜାଣିବା, ତା ସହିତ ହୋଟେଲରେ ଖାଇବା କେମିତି ରହୁଛି ଜାଣିବା। ଆଉ ଭାଇ ଜଣେ କମେଣ୍ଟ କରିଥିଲେ, ସେଠି ବହୁତ ସାରା ଲୋକ ଖାଆନ୍ତି, ଲେବର ଶ୍ରେଣୀର ଲୋକ କତରୁ ଡକ୍ଟର, ମ୍ୟାନେଜର ପର୍ଯ୍ୟନ୍ତ ବି ଖାଆନ୍ତି। ଆଉ ମେକିଂର ପ୍ରୋସେସ ଦେଖିବା ସହିତ କେମିତି ଖାଇବା ରହିବ ରିଭ୍ୟୁ କରିକି ଜଣେଇବୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରିଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଏବେ ଚାଲନ୍ତୁ ଭିତରକୁ ଦେଖିବା ଯିବା। ଭାଇ ରୋଷେଇ କରୁଛନ୍ତି ଆଉ ଭାଉଜ ବି ସାଙ୍ଗରେ ଅଛନ୍ତି ନା? ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଉଜ ନମସ୍କାର। ଏବେ କଣ ଚାଲିଛି ଆଇଟମ?
ଇଏ ମାଛ ମସଲା ହଉଛି।
ମାଛ ମସଲା।
ମସଲା କଷା।
ସେଇଟା ବସିଛି।
ଏଇଟା କୋବି ଆଉ ଆଳୁ କଷା ହବ।
ସାଧା ଉପରେ ହବ?
ସାଧା ଉପରେ।
ଭାଇ, ନାଁଟା କଣ?
ମୋ ନା ପ୍ରଦୀପ, ଡାକ ନା ବାପି।
ବାପି ଭାଇ ନାଇଁ?
ଆଜ୍ଞା।
ମୋ ନାଁ ବି ବାପି। ଯାହା ହଉ, ବଢିଆ। ଭାଉଜ, ନାଁଟା କଣ?
ମୋ ନା ମାମା।
ମାମା। ଯାହା ହଉ, ବଢିଆ। ଠିକ ଅଛି। ଏ ଲାଇନରେ କେବେଠୁ ହେଇଗଲାଣି?
ଲାଇନ ହେଇଗଲାନି, 7-8 ବର୍ଷ ହେଇଗଲାନି।
7-8 ବର୍ଷ ହେଇଗଲାଣି।
ଯାତ୍ରା ଛାଡିକି ଏ ଲାଇନରେ ପଶିଗଲୁ ଆଉ।
ଆଗରୁ ଯାତ୍ରା କରୁଥିଲେ?
ଆଜ୍ଞା।
ଯାତ୍ରା ପାର୍ଟିରେ ଥିଲେ। ଭାଉଜ ବି ଥିଲେ ନା?
ହଁ, ଦି ଜଣ ଯାକ ଆମେ ଯାତ୍ରା ପାର୍ଟିରେ ଥିଲୁ।
କୋଉ ପାର୍ଟିରେ ଥିଲେ?
ମୁଁ ଥିଲି ତୁଳସୀରେ, ଇଏ ଥିଲା କୋଣାର୍କରେ। ତାପରେ ତୁଳସୀ ଛାଡିକି ଶିବାନୀରେ ରହିଲୁ ଦି ଜଣ ଯାକ। ସେଇଠୁ ଲଭ ମ୍ୟାରେଜ ହେଲା। ଯାତ୍ରାଟି ଛାଡିଦେଲୁ ଆଉ।
ଯାହା ହଉ, ବଢିଆ।
ଆଜ୍ଞା। ଯାତ୍ରା ଛାଡିଦେଲୁ,
ଯାହା ହଉ, ଯାତ୍ରା ପାର୍ଟିରୁ ଲଭ ମ୍ୟାରେଜ ହେଲା ଆଉ ଖୁସି ପରିବାର, ଖୁସିରେ ବି ଅଛନ୍ତି।
ବହୁତ ବହୁତ ଖୁସିରେ ଅଛୁ।
ଆଉ ହୋଟେଲ ବି କରିଛନ୍ତି ଆଉ ଲୋକଙ୍କୁ ବି ଖାଇବା ଖୁସିରେ ଦଉଛନ୍ତି ତ?
ଆଜ୍ଞା।
ଭଲ ଖାଇବା ଦଉଛନ୍ତି?
ବଢିଆ ବଢିଆ।
ଦେଖିବା ଖାଇବା କଣ କେମିତି ଖାଇବାର ଟେଷ୍ଟ ରହିବ।
ଆମେ ତ କହିବୁନି, ଆମେ ନିଜେ କରୁଛୁ, ଲୋକ ଖାଇଲେ କହିବେ। ଆଜ୍ଞା।
ଆଜି କଣ ଆଇଟମ? ଏଇଟା ମାଛ ଝୋଳ ହେଲା ପରେ ଆଉ କଣ ହବ?
ମାଛ ଝୋଳ। ମାଛ ଝୋଳ ହେଲା ପରେ ଅଣ୍ଡା ହବ, ଅଣ୍ଡା ମସଲା ହବ, ଅଣ୍ଡା ମସଲା ହେଲେ ଚିକେନ କଷା ହବ। ଆମ ଘର ଆଠଗଡ଼।
ଆଠଗଡ଼।
ଆଜ୍ଞା।
ଆଜ୍ଞା। ଭାଉଜଙ୍କ ଘର?
ଜଗତସିଂହପୁର।
ଜଗତସିଂହପୁର।
ଆଜ୍ଞା।
ଭାଇଙ୍କ ସାଙ୍ଗରେ କେବେ ଦେଖା ହେଇଥିଲା?
ଯାତ୍ରା ପାର୍ଟିରେ ତ ଦେଖା ହେଇଥିଲା।
ଆଜ୍ଞା। ଲଭ ମ୍ୟାରେଜ କରିଛନ୍ତି ଆଉ ଖୁସିରେ ବି ଅଛନ୍ତି, ସେଇଟା ବହୁତ ବଢିଆ କଥା।
14 ବର୍ଷ ହେଇଗଲାଣି।
ଆଉ ସାଙ୍ଗ ହେଇକି ହୋଟେଲ ଚଳେଇ ନେଇଛନ୍ତି।
ହୋଟେଲ ଯାତ୍ରା ପାର୍ଟି ଆମେ ଛାଡ଼ିଲା ପରେ ଦେଖିଲୁ ଆମେ ଆଉ କଣ କରିପାରିବୁ। ସେମିତି ତ ଯାତ୍ରା କରିପାରି ସେ ଲାଇନରେ ସବୁ ପଇସା ନଥିଲା।
ନା, ଯାତ୍ରା ବି କରିପାରିଥାନ୍ତେ।
ସେତେବେଳେ ବହୁତ ଅସୁବିଧା।
ପଇସା କମ ଥିଲା।
ବହୁତ ପଇସା କମ ଥିଲା, ତାପରେ ଖାଇବାରେ ବି କମ ଥିଲା। ସେତେ ବହୁତ କଷ୍ଟ କରିଛୁ ଆମେ ଯାତ୍ରା ପାର୍ଟିରେ। ସେତେବେଳେ ଏତେ କଷ୍ଟ କରିଛୁ, ଆମେ କହିଲୁ ଯଦି ଯାତ୍ରା ପାର୍ଟି ଲାଇନରେ ରହିଯିବୁ, ଆମେ ବି କିଛି କରିପାରିବୁନି। ଯାତ୍ରା ଲାଇନ ପଇସା ଏବେ ହେଲା, ଏବେ ମାନେ ଏଇ 2000 ପଇସା ଏତେ ନଥିଲା। ଆମେ ମାସକୁ 500 ଟଙ୍କା ପାଉଥିଲୁ ସେତେବେଳେ 2003ରେ।
ତିନି।
500 ଟଙ୍କାରେ ଆମେ କଣ କରିପାରିବୁ?
ବହୁତ ସଂଘର୍ଷ କରିଛନ୍ତି, ବହୁତ ଲାଇଫଟା ସଂଘର୍ଷରେ ଯାଇଛି ଆପଣ।
ଆଜ୍ଞା। କଟକରେ ଏଠୁ ହୋଟେଲରେ ରହିଲି, ହୋଟେଲରେ ରହି କାମ ଶିଖିଲି। କିନ୍ତୁ କଟକରେ ଛାଡ଼ିକି ଏଠୁ ଭୁବନେଶ୍ୱରରେ ରହିଲି। ଭୁବନେଶ୍ୱର ମେ ଫେୟାର ରହିଲି। ମେ ଫେୟାର ରହିଲି ହଁ, ସେଠି ଜଣେ ଚିହ୍ନା ପରିଚୟ ଥିଲା, ମତେ ସେଠି ହେଲ୍ପର ହିସାବରେ ନେଇଗଲା। ମେ ଫେୟାର କାମ ଶିଖିଲି। କାମ ଶିଖିଲା ପରେ କହିଲେ, ନାଇଁ, ମୁଁ ନିଜେ ଗୋଟେ କଷ୍ଟ କରିକି ଦୋକାନ କରିବି। 2017ରୁ ଦୋକାନ ହେଲାନି। ଦୋକାନ ବଢିଆ ଆରାମସେ ଅଛି, କିଛି ଅସୁବିଧା ନାହିଁ।
ଯାହା ହଉ, ଭଲରେ।
ବହୁତ କଷ୍ଟ କରିଛୁ ବହୁତ।
ଆଉ ଭାଉଜ ବି ସାହାଯ୍ୟ କରୁଛନ୍ତି?
ହଁ, ବହୁତ ସାହାଯ୍ୟ କରୁଛି ସିଏ। ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି।
ସେମାନେ ବି ଭଲରେ ଅଛନ୍ତି।
ଭଲରେ ଅଛନ୍ତି। ଡେଲି ଆମର ମାଛ, ଚିକେନ, ଅଣ୍ଡା, ଚୁନା ମାଛ।
ବାର ଅନୁସାରେ ନେଇ ଚୁନା ମାଛ, ମଟନ କେବେ ହେଇନି।
ଚୁନା ମାଛ ଯେତେବେଳେ ମିଳିଲା।
ମିଳିଲା କଲେ ଆଉ।
ଭଲ ମିଳିଲେ କରୁଛନ୍ତି।
ଆଜ୍ଞା।
ଆଉ ଇଏ ଆପଣ ବନ୍ଦ କୋଉଦିନ ରହୁଛି କି?
ବନ୍ଦ ଆଉ ମାସ ଶେଷ ରବିବାର।
ଏମିତି ଇମର୍ଜେନ୍ସି ପଇଲେ ବନ୍ଦ ହଉଛି ଆଉ।
ତାପରେ ଆମେ ଏଇ ହୋଟେଲ କାମ କରିକି ଆମ ଦି ଜଣ ଯାକ ଷ୍ଟୋନ ହେଇଯାଇଥିଲା। ବହୁତ କଷ୍ଟ କରି ଦି ଜଣ ଯାକ ଆମେ ଅପରେସନ, ଭାଉଜଙ୍କର ବି ଅପରେସନ, ମୋର ବି ଅପରେସନ।
ଦୁଇ ଜଣ ଯାକ ଷ୍ଟୋନ?
ଦି ଜଣ ଯାକର ଷ୍ଟୋନ। କାମ କରି କରି ତାପରେ ପିଲା ଏମିତି ପିଲା ବି ତାଙ୍କର କାମ ଅଛି, ତାଙ୍କ ମାନଙ୍କୁ ନେଇକି ଆମେ ବି ଚଳୁଛୁ। ପିଲାମାନଙ୍କୁ ନେଇକି ଏବେ ଦିଟା ପିଲା ରଖିକି ଆମେ ଏବେ ଆରାମସେ ଅଛୁ, କାମ କରୁଛୁ।
କଣ କେମିତି ଖାଇବା ରହେ? ଆଜି ଫାଷ୍ଟ ନା?
ନା, ସବୁଦିନ ମୁଁ ଖାଉଛି।
ସବୁବେଳେ ଖାଆନ୍ତି ମାନେ Regular customer?
ହଁ। ହଁ।
କଣ କେମିତି ଖାଇବା ରହେ?
ଖାଇବା ଭଲ ଅଛି।
ଭଲ?
ହଁ।
କେବେଠୁ ଖାଇଲେଣି?
ମୁଁ ତ ବର୍ଷେ ହବ ଖାଇଲି।
ବର୍ଷେ ହବ। ତେଣୁ ଖାଇବା ଭଲ ରହେ। କଣ ନେଇଛନ୍ତି? କଣ ଅଣ୍ଡା ମିଲ୍ ନେଇଛନ୍ତି?
ଅଣ୍ଡା ନେଇଛି, ଚିପ୍ସ ନେଇଛି, କଲରା ନେଇଛି।
ନାଇଁ? ଆଜ୍ଞା, ହଁ, ତାଙ୍କର ଭେରାଇଟି ରହୁଛି।
ହଁ।
ସବୁ ଆଇଟମ ଭଲ ରହୁଛି ନା?
ଭଲ ରହୁଛି।
ଖାଇବା ଭଲ ରହୁଛି।
ହଁ।
ଆପଣ ବି ନେଇଛନ୍ତି ନା? ଆଜ୍ଞା, ଖାଇବା ଭଲ ରହୁଛି ନା?
ହଁ।
ଠିକ ଅଛି। ଆଜ୍ଞା, କଣ କହିଲେ?
ଭଲ, ସବୁ ଭଲ।
ଖାଇବା ଭଲ ନ ହେଇଥିଲେ
କେହି ଆସନ୍ତୁନି।
ଆଜ୍ଞା, ଖାଇବା ଭଲ ଅଛି ବୋଲି ଆସୁଛନ୍ତି। ଆଜ୍ଞା।
ସୋମବାର ବହୁତ ଆଇଟମ ହଉଛି ସାଧାରେ।
ସାଧା ଆଇଟମ?
ସାଧା ଆଇଟମ। ଆଇଁଷ ହଉଛି, ମାଛ ହଉଛି, ଚିକେନ ହଉଛି, ଅଣ୍ଡା ହଉଛି, ସବୁ ହଉଛି। ଲୋକ ସଂକ୍ରାନ୍ତି ତ ଖାଉଛନ୍ତି, ଆଇଁଷ ନହେଲେ ଫେରି ଯାଉଛନ୍ତି।
ଏବେ ଭାଇ କଣ ହବ ଏଇଟା ବସିଗଲା?
ଏଇଟା ଆମର ହେଲା ବିନା ପାଣି ଚିକେନ କଷା।
ବିନା ପାଣି?
ବିନା ପାଣିରେ, ବିନା ପାଣିରେ ଚିକେନ କଷା ହବ।
ଚିକେନ କଷା ହବ।
ଚିକେନ କଷା।
ଓହୋ, ଆଜ୍ଞା, ଯାହା ହଉ। ଏବେ ତେଲ ପଡିଗଲା ନାଇଁ?
ଆଜ୍ଞା, ଯେତିକି ଅଦା ରସୁଣ ସେତିକି, ଯେତିକି ବଟା ହେଇଛି ସେତିକିରେ ଆମେ chicken କଷା ହବ।
ଏଇଟା ଅଦା ପେଷ୍ଟଟା ରହିଲା।
ସେପଟା ଅଦା ପେଷ୍ଟ।
ଏଇଟା ଅଦା ପେଷ୍ଟ।
ଏଇଟା ହଉଛି ପିଆଜ ପେଷ୍ଟଟା।
ଏଇଟା ପିଆଜ ପେଷ୍ଟ।
ପିଆଜ ପେଷ୍ଟ।
ରସୁଣ?
ରସୁଣ, ଅଦା ରସୁଣ ସେଥିରେ ପଡିଛି।
ଅଦା ରସୁଣ ଏଠି ମିଶିଛି।
ମିଶିଛି।
ଠିକ ଅଛି, ଯାହା ହଉ। ଏବେ ହବ ଆମର ବିନା ପାଣିରେ ଚିକେନ କଷା। ଏଇଟା ଅଦା ରସୁଣ ପେଷ୍ଟଟା ଦେଇଦେଲେ ନାଇଁ?
ଆଜ୍ଞା। ମୋର ଫାଷ୍ଟ ହଉଛି ସାହାଣୀ ଅପେରା ଡାଇଲଗ। ସାବତ ପୁଅ ହେଇଥିଲି ସେଥିରେ।
ସାବତ ପୁଅ?
ସାବତ ପୁଅ ହେଇଥିଲି। ମୋ ବାପା ଆଉ ଜଣଙ୍କୁ ଭଲ ପାଉଥିଲା, ମାଉସୀକି ଭଲ ପାଉଥିଲା। ମାଉସୀ ଯେତେବେଳେ ଭଲ ପାଇଲା, ସେ ମୋ ମାକୁ ଛାଡିବା ପାଇଁ ଗଲା। ସେଥିରେ ଗୋଟେ ଡାଇଲଗ ଥିଲା। ଆଉ ସେଥିରେ ଯେତେବେଳେ ମୋ ମାଉସୀ ଜାଣିଲା, ଯେତେବେଳେ ମୋ ମା ଜାଣିଲା ମୋ ବାପା ମୋ ମାଉସୀକି ଭଲ ପାଉଛି, ସେତେବେଳେ ମୋ ମା ଆତ୍ମହତ୍ୟା କରିଦେଇଛି ବିଷ ଖାଇକି।
କଣ ଥିଲା?
ବିଷ ଖାଇ। ସେତେବେଳେ ମୁଁ ନିଜେ ହଉଛି ବାପାକୁ ଛୁଏଁ ଦଉନି, ମୋ ମାକୁ ତ ସବୁ ଛୁଇଁବୁନି। ମୁଁ ବଡ ପୁଅ ହେଇଥିଲି ସେଥିରେ। ମୁଁ ସେଠୁ ମାକୁ ସଂସ୍କାର କରିବା ପାଇଁ ନଉଥିଲି। ଡାଇଲଗ ଅଛି, ମୁଁ ଆଦିତ ମହାପାତ୍ର, ଆଜି ପାଣିକୋଇଲି ରାଣୀ ମାଉସୀ, ପାଣିକୋଇଲି ରାଣୀ ମାଉସୀ, ଆଜି ମୋ ବାପା ମୋ ମାଉସୀକି ଭଲ ପାଉଛି। ମୋ ମାଉସୀକି ଭଲ ପାଏ, ମୋ ବାପା ଜାଣିବା ଭିତରେ ମୋ ମା ଆଜି ଆତ୍ମହତ୍ୟା କରିଦେଇଛି। ମୁଁ ଆଜି ମୋ ମାର ନିଜେ ଶବ ସଂସ୍କାର କରିବି। ମୁଁ ସେଇଠୁ ଉଠେଇକି ନେଇକି ଯାଉଛି ମୋ ମାକୁ।
ଆପଣ ଏଠି ଖାଇଲେ ନାଇଁ?
ଆଜ୍ଞା।
ଗୁଗୁଲି ହୋଟେଲରେ କଣ କେମିତି ଖାଇବା ରହେ? ଆଜି ଫାଷ୍ଟ ନା ଆଗରୁ?
ନାଇଁ, ମୋର ଏଟା ପାଖାପାଖି 6-7 ବର୍ଷ ହେଇଯିବ, 6 ବର୍ଷ ହେଇଯିବ।
6-7 ବର୍ଷ ହେଇଯିବନି ଏଠି ଖାଉଛନ୍ତି ନା କଣ?
ମୁଁ ରେଗୁଲାର।
Regular?
ଆଜ୍ଞା, ମୁଁ ରେଗୁଲାର ଖାଏ। ଆଉ ଖାଇବା କହିଲେ ପୁରା ଦେଶୀ ଖାଦ୍ୟ। ଆଉ ମୁଁ କଟକ, ଭୁବନେଶ୍ୱର ପ୍ରାୟ ସବୁ ହୋଟେଲ ଖାଇଛି। ଆଉ ମତେ ଖାଇବାଟା କଣ ପୁରା ଦେଶୀ ବୋଲି ମତେ ବହୁତ ଭଲ ଲାଗେ।
ମାନେ ଘରୋଇ ଖାଇବା ଭଳିଆ ହୁଏ।
ହଁ, ଏଠି ମାନେ ଏଠି just awesome. And in my point of view, it goes to 10 out of 9.5 rating. If I am saying about rating, then and all the veg and non-veg item are very nice, and all the items are very good.
All item nice.
And All item nice.
କୋଉଠି ଏଠି ଅଛନ୍ତି ଆପଣ?
And yes, I'm staying here, and I was continuing till 9 years.
9 years.
Here, staying here 9 years, but I'm eating more than 6 years here.
ଏଇଠି ଆପଣ ସର୍ଭିସ କଣ କରିଛନ୍ତି ନାଇଁ?
ହଁ, ମୁଁ କଲେଜରେ, ମାନେ କଲେଜରେ।
ଲେକ୍ଚର ଅଛନ୍ତି, ଆଜ୍ଞା।
ଆଉ ପରେ ଏବେ ଟାଇମ୍ ହେଇଗଲାଣି, କ୍ଲାସ୍।
କ୍ଲାସ୍ ଯିବେ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଖାଇଦେଲି।
ଯାହା ହଉ
ଆଜି ସଟରଡେ, ଆଜି ସଟରଡେ ବୋଲି ମୁଁ ଭେଜ ମିଲ୍ ଖାଏ।
ଆଜ୍ଞା ଆଜ୍ଞା ଭେଜ ମିଲ୍ ଟା ଭଲ ରହେ?
ଆଉ ଅଦର ଆଜ୍ଞା।
ନନ ଭେଜ ଭଲ ରହେ, ଭେଜ ବି ଭଲ ରହେ।
ଭେଜ ଭଲ ରହେ, ଆଜ୍ଞା।
ଯାହା ହଉ, ଆପଣ ଲେକ୍ଚର ଅଛନ୍ତି ଆଉ ଖାଇବା ଏଠି ଆପଣଙ୍କୁ ପସନ୍ଦ ହୁଏ।
ଆଜ୍ଞା।
ସେ ତା ମାନେ ଭଲ ରହୁଛି।
ବହୁତ ପସନ୍ଦ ନୁହଁ, ବହୁତ ପସନ୍ଦ। ଆଉ ଏମିତି କମ୍ପ୍ଲେନ କିଛି ଆସେନି କୋଉଠି କଷ୍ଟମର। ମୁଁ ଯେତେ ସମୟ ରୁହେ, ଖାଇଦେଇକି ମୋର ତ ଡ୍ୟୁଟି ଯାଏ ଆଉ।
ଖାଇବାରେ କମ୍ପ୍ଲେନ ହୁଏ? ଆଜ୍ଞା, ଯାହା ହଉ, ବଢିଆ।
ଆଜ୍ଞା।
Thank you. ଯାତ୍ରାରେ ରୋଲ କରିଛନ୍ତି ମାନେ ବହୁତ ବଡ କଳାକାର। କଣ କହିଲେ, ଯାତ୍ରାରେ ଆଉ କିଛି କଟାକଟି ନାହିଁ।
କଟାକଟି ନାହିଁ, ଆଜ୍ଞା।
ଫିଲ୍ମରେ କଣ କହିଲେ? କଟାକଟି ହବ, 10 ଥର କଟା ହବ, ସେଇଟା 100 ବାର କଟା ହବ।
ଆଜ୍ଞା ଆଜ୍ଞା
ଯାହା ହବ ଡାଇରେକ୍ଟ ଲୋକଙ୍କ ସାମ୍ନାରେ ଆକ୍ଟିଂ କରିବେ।
ଆକ୍ଟିଂ କରିପାରିଲିନି, ମାଡ଼ ଖାଇକି ହାତ ଫାଟି ଯାଇଛି।
ସେତେବେଳେ ମାଡ଼ ଥିଲା, ସେତେବେଳେ ମାଡ଼ ଥିଲା, ଏବେ ତ ମାଡ଼ ନାହିଁ। ଶିଖିବା ପାଇଁ ବହୁତ କଷ୍ଟ କରୁଛି, ମାଡ଼ ହାତ ଫାଟି ଯାଇଛି ମାଡ଼ ଖାଇକି।
ଏଇଟା କଣ ଦିଆହେଲା?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡଟା।
ହଳଦୀ ଗୁଣ୍ଡ।
ପ୍ୟାକେଟ ହଳଦୀ ଗୁଣ୍ଡ ନାଇଁ?
ହଁ, ପ୍ୟାକେଟ ହଳଦୀ ଗୁଣ୍ଡ, ରୁଚିର।
ରୁଚିର।
ରୁଚି। ଏଇଟା ହଉଛି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ମିଟ୍ ମସଲାଟା ଦେଲେ ନାଇଁ?
ଆଜ୍ଞା।
ଚିକେନରେ ମିଟ୍ ମସଲା ଦିଆହେଲା।
ମିଟ୍ ମସଲା ପାଇଲେ।
ତାର ସ୍ୱାଦ ଟିକେ ଅଲଗା ଆସିବ।
କଲର ଟିକେ ଆମର ଦେଖୁଛନ୍ତି ଆପଣ, ସେତେବେଳୁ ରହିଲେନି, ଆମର କୋଉଠି କଲର ୟୁଜ୍ ନାହିଁ।
କଲର ୟୁଜ କରୁନାହାନ୍ତି?
କଲର ଆମେ ୟୁଜ୍ କରୁନୁ। ଆପଣ ନିଜେ ଦେଖନ୍ତୁ, କଲର କୋଉଠି ୟୁଜ୍ ନାହିଁ।
ନାଇଁ, କଲର ତ ୟୁଜ କଲେ ନାଇଁ, ଖାଲି ଯାହା ଗୁଣ୍ଡ ମସଲା।
ନାଇଁ।
ଏଇଟା ପିଆଜ ପେଷ୍ଟଟା ନାଇଁ?
ପିଆଜ ପେଷ୍ଟ।
ଆଜ୍ଞା।
ମୁଁ ଷ୍ଟେଜରେ ଚଢିଲି, ଭଲରେ ଆରାମସେ ଡ୍ୟାନ୍ସ କଲି। ମାଡ଼ ଖାଇଲେ ମୋର ବି ଦୁଃଖ ନାହିଁ। କାମ ଶିଖିଥିଲି ତାଙ୍କ ପାଖରୁ, ଡ୍ୟାନ୍ସ ଶିଖିଥିଲି। ଜଣଙ୍କ ତ ଗୁରୁ ହେଲେ ଜଣଙ୍କ ପାଖକୁ ଯାଇ ପହଞ୍ଚିବ। ଏ ରୋଷେଇ ଲାଇନରେ ବି ମାଡ଼ ଖାଇଛି। ମିସ୍ତ୍ରୀ ମତେ ଖଡ଼ିକାରେ ବାଡେଇଛି। କାମ ଶିଖିଛି, ଆଜି ଦୋକାନ କରି ଅଛି। ସେ ମିସ୍ତ୍ରୀକି ବି ଧନ୍ୟବାଦ ଦେବା କଥା, ସେ ବି ଠାକୁର। ତାଙ୍କଠୁ କାମ ଶିଖିଛି। ଯଦି ସେ ମତେ ନ ବାଡେଇଥାନ୍ତା, ମୁଁ କାମ ଶିଖିନଥାନ୍ତି।
ଭାଉଜ କେମିତି କଣ ରୋଲ ଶିଖିଲେ? ରୋଲ କରନ୍ତି ନା ଡ୍ୟାନ୍ସ?
ଖାଲି ଡ୍ୟାନ୍ସ ତାର।
ଡ୍ୟାନ୍ସ।
ଖାଲି ଡ୍ୟାନ୍ସ।
ଆପଣ ଖାଆନ୍ତୁ, ଆଇଟମ୍ ଦେଖନ୍ତୁ କେମିତି ଲାଗୁଛି, ତାପରେ ଆପଣ କହିବେ। ଲୋକମାନଙ୍କୁ ପଚାରନ୍ତୁ ଆମ ବିଷୟରେ, ସିଏ ବି କହିବେ।
ମାନେ ଖାଇବା ଭଲ ରହୁଛି ଆପଣ?
ଖାଇବା ଏଇଠି ଯାହା ପଚାରିବେ ଲୋକଙ୍କୁ, ଆପଣ ଆସନ୍ତୁ, ଲୋକମାନଙ୍କୁ ପଚାରିବେ, କହିବେ ଆପଣଙ୍କୁ ନା କେମିତି କଣ ରହୁଛି।
ଠିକ ଅଛି, ହଉ। ଆଉ ବନାନ୍ତୁ କଣ ଖାଇବା, ଖାଇକି ଟେଷ୍ଟ କରିବା କଣ।
ଆଜ୍ଞା।
ମୋ ଭାଇ, ସେ ମୋ ବଡ ଭାଇ।
ଇଏ ବଡ ଭାଇ?
ଆଜ୍ଞା, ସେ ମୋ ଭାଇ।
ଏମିତି ବାସି କିଛି ବଳୁଛି ନା?
ବାସି ଏମିତି କିଛି ରାତିରେ ଆମର ନାହିଁ, ଏମିତି କିଛି ବାସି ବଳେନି।
ରାତି ବେଳା ତ ନାହିଁ। ନାଇଁ।
ତାପରେ ଯେତିକି ବଳେ, ଆମେ ତ ଫ୍ୟାମିଲି ହେଇଗଲେନି 15 ଜଣ। ଫ୍ୟାମିଲି ସବୁ ଖାଇଦଉ।
ହଁ, ପିଲା ଅଛନ୍ତି, ତାପରେ ଆପଣଙ୍କର ଯୋଉ
ତାପରେ ମୋର ବାସି ଜିନିଷ ସେମିତି ରଖିବା ପାଇଁ ମୋର ଫ୍ରିଜ ନାହିଁ।
ଫ୍ରିଜ ନାହିଁ ହୋଟେଲରେ?
ଫ୍ରିଜ ନାହିଁ ହୋଟେଲ।
ଆମେ ବି ଦେଖିଲୁ, ନାହିଁ, ଫ୍ରିଜ ନାହିଁ।
ଆମେ ନିଜେ ଖାଇବାକୁ ପାଉନୁ। ଯୋଉଦିନ ବଳିଲା ସେଦିନ ଷଣ୍ଢ ଅଛନ୍ତି, ଚାରିଟା ଷଣ୍ଢ ଅଛନ୍ତି, ଖାଇବାକୁ ଦେଇଦିଅ।
ଷଣ୍ଢ ଖାଇବାକୁ ଦେଇଦିଅ।
ଷଣ୍ଢ ଖାଇବାକୁ ଦେଇଦିଅ।
ଆଇଁଷ ବଳିଲେ ଷଣ୍ଢ ବି ଖାଇଦିଅ ନାଇଁ?
ଆଇଁଷ ତ ବଳେନି ସେମିତି। ପ୍ରାୟ ଜିନିଷ।
ଆଇଁଷ ବଳେନି। ସାଧା ବଳିଲେ ଷଣ୍ଢ ଖାଇଲେ ଆଉ।
ସାଧା ବଳିଲେ ଷଣ୍ଢ ଖାଇଲେ, ଆଇଁଷ ବଳିଲେ ଆମେ ଷଣ୍ଢ ଅଛୁ, ଆମେ ଖାଇଦବୁ। ଚିକେନ ପଇଲା।
ଏଇଟା ଆମର ଚିକେନଟା ଆସିଗଲା।
ଚିକେନ ପଡିଗଲା। ଚିକେନରେ ସିଝା ଆଳୁ ଅଛି।
ସିଝା ଆଳୁ ପଡିବ?
ସିଝା ଆଳୁ ପଡି ତା ଚାରି ଖଣ୍ଡ କଟା ହେଇଗଲା।
ମାନେ ଆଳୁଟା ସିଝେଇ ଦେଇଥିଲେ? ଏବେ ପକେଇଦେବେ।
ଆଳୁଟା ସିଝା। ଆଜ୍ଞା।
ଯାଅ, ବଢିଆ। ଛାଣୁନାହାନ୍ତି ଆଉ?
ଟମାଟୋ ପଡିବ ଚିକେନ ବେଳେ।
ଓହୋ, ଟମାଟୋଟା ଆଗେ ମସଲାରେ ଦେଲେନି, ଚିକେନ ପଡିଲା ପରେ ଟମାଟୋ।
ନାଇଁ, ଚିକେନ ପଡିଲା ପରେ। କିଛି ଲେମ୍ବୁ ଦେଇଦେବା।
ଲେମ୍ବୁ ରସ ଟିକେ ଚିପୁଡ଼ି ଦେବେ।
ମସଲାରେ ଆମର ଲୁଣ ପଡିନଥିଲା, ଚିକେନ ପଡିଲା ପରେ ମସଲାରେ ଲୁଣ ପଡିବ।
ଲୁଣଟା ପକେଇଲେ?
ଆଜ୍ଞା, କାହିଁକିନା ପାଣି କାହିଁକିନା ପାଣି ଦିଆହେଇନି ନା, ହେଲା ବିନା ପାଣି ଚିକେନ କଷା।
ପରିମାଣ ଦେଖିକି ପକେଇଲେ ଆଉ। ଖାଇବା ଅଛି।
ଖାଇବା ଚିକେନ ବହୁତ ଟେଷ୍ଟ ହଉଛି।
ଚିକେନ ନେଇଛନ୍ତି ନାଇଁ?
କଷା ଚିକେନଟା।
କଷା ଚିକେନଟା।
ଆଜ୍ଞା।
ଭଲ ଲାଗୁଛି?
ବହୁତ ଟେଷ୍ଟ ଅଛି ଆଜ୍ଞା।
ଟେଷ୍ଟ ଅଛି।
ସାଲାଡ ଅଛି। ଆଉ ଶାଗ ଅଛି, ଆଲୁ ଭଜା ଅଛି। ଆଲୁ ଭଜା ଅଛି।
ଭଜା ଅଛି। ଆଜ୍ଞା, ଚିପ୍ସ ଅଛି।
କଲରା ଭଜା ଅଛି, ଚିପ୍ସ ଅଛି, ଆଜ୍ଞା।
କଲରା। କଲରା ଆଳୁ ଭଜାଟା ନାଇଁ, ଚିକେନଟା ରହିଲା।
ଆଜ୍ଞା।
ସବୁ ଆଇଟମ କଣ କେମିତି ଅଛି?
ସବୁ ଆଇଟମ ଭଲ ଅଛି।
ଭଲ ଅଛି। ହେଇଗଲାଣି, ସିଝି ଯାଇଥିବ ନାଇଁ କଣ?
ହଁ।
ପୁରା କଷି କଷିକି ଏମିତି କଲେ ଆଉ।
ଆଜ୍ଞା।
ଆମେ ବି ଦେଖିଲୁ ଯେ ପାଣି ଦେଲେ ନାହିଁ, ଯୋଉ ବିନା ପାଣିରେ ଚିକେନ କଷା କହିଲେ।
ଆଜ୍ଞା।
ଆଉ ସେମିତି ବି ବନେଇଛନ୍ତି ନାଇଁ?
ଆଜ୍ଞା।
ଯାହା ହଉ, ବଢିଆ। ଆଉ କଣ ଦିଆଯିବ ଆ ଦେହରେ ଆଉ?
ଆଉ ଖାଲି ମେଥି ପତ୍ର ପଡିବ ଉପରେ।
ମେଥି ପତ୍ର ଦେବେ।
ରେଡି, ଆଉ କିଛି ନାହିଁ।
ରେଡି।
କସ୍ତୁରୀ ମେଥି।
ଆଜ୍ଞା, ବାସ୍ନା ଗୋଟେ ବଢିଆ ଆସୁଛି ଏଟାର।
ଆଜ୍ଞା।
ପୁରା ମଟନ କଷା ଭଳିଆ ବାସ୍ନାଟା ହଉଛି ଆଉ।
ମାଛ ହେଇଯାଇଛି।
ମାଛ ଏଠି ରେଡି ହେଇଗଲା।
ରେଡି ହେଇଗଲା।
ଆଜ୍ଞା, ମାଛଟା ରହିଲା ଏଇଟା।
ରହିଲା। ଏଠି ଅଣ୍ଡା ଝୋଳ ରହିଯାଇଛି।
ଏଇଟା ଅଣ୍ଡା ରହିଲା।
ଆଜ୍ଞା।
ଅଣ୍ଡା ମିଲଟାରେ କେତେ ଦଉଛନ୍ତି, କେତେ ଅଣ୍ଡା?
ଅଣ୍ଡା ଦିଟା ରହୁଛି।
ଦିଟା ଅଣ୍ଡା ରହୁଛି।
ଦିଟା ଅଣ୍ଡା ରହୁଛି। ଦିଟା ଅଣ୍ଡା ରହୁଛି, 70 ଟଙ୍କା।
70 ଟଙ୍କା। ଆଉ ସାଇଡରେ ଅଲଗା ଆଇଟମ ରହିଲା?
ଅଲଗା ଆଇଟମ, ସବୁ ଆଇଟମ ଆସୁଛି। ଯାହା ଆଇଟମ ସାଧାରେ ଆସିବା କଥା ସେ ଆଇଟମ ଆସିକି। ଏଇଟା ଅଣ୍ଡାଟା ଏକ୍ସଟ୍ରା ରହୁଛି 70 ଟଙ୍କା।
ଆଉ ମାଛଟା ଗୋଟେ ପିସ୍?
ମାଛଟା ଗୋଟେ ପିସ୍ ରହୁଛି 70 ଟଙ୍କା।
70 ଟଙ୍କା ରହିଲା।
70 ଟଙ୍କା।
ଆଉ ସାଇଡ ଆଇଟମ ରହିବ?
ସାଇଡ ଆଇଟମ ସବୁ ରହିବ।
ଏଇଟା ଚିକେନଟା ତ ରହିଲା।
ଚିକେନ କଷା।
ପିସ୍ ଟା ଦେଖିବା କେମିତି ହେଇଛି।
ଚିକେନ କଷା।
ବଢିଆ ବାସ୍ନା ଗୋଟେ ବଢିଆ ଆସୁଛି ଆଉ।
ଚିକେନ କଷା, ଆଳୁ ଚିକେନ ଚାରି ପିସ୍, ଆଳୁ ଗୋଟେ ପିସ୍।
ଚିକେନ କେତେ ପିସ୍ ରହିବ? ଚିକେନ ଚାରି ପିସ୍ ରହିବ, ଆଳୁ ଗୋଟେ ପିସ୍ ରହିବ।
110 ଟଙ୍କା ମିଲଟା। ଆଉ ସବୁ ଆଉ ସବୁ ଆଇଟମ ଆସିବ, ଯେମିତି ଆସିବା କଥା ସବୁ ସାଧା item।
110 ଟଙ୍କା। ଭଜା ଭର୍ତ୍ତା ଯେମିତି ଲାଗୁଛି?
ସବୁ।
ସବୁ ଆଇଟମ ରହିବ।
ଇଏ ସବୁ ଅଲଗା ରହୁଛି ଏପଟେ।
ଇଏ ଅଲଗା ରହିଲା। ଏପଟେ ରହିଲା।
ଇଏ ସବୁ ଆଇଁଷ ଆଇଟମ ସବୁ ଅଲଗା।
ଠିକ ଅଛି, ଦେଖେଇ ଦିଅନ୍ତୁ। ଏଇଟା କଣ ରହିଲା?
ଏଇଟା ଆମର ହରଡ଼ ଡାଲି।
ହରଡ଼ ଡାଲିଟା ରହିଲା।
ହରଡ଼ ଡାଲି। ଦେଖିବେ, ମୋଟା।
ଠିକ ଅଛି।
ଏଇଟା ବାଇଗଣ, ଆଳୁ, ଟମାଟୋ ଦେଇକି ଚକଟା ହେଇଛି ଭର୍ତ୍ତା।
ବାଇଗଣ, ଆଳୁ, ଟମାଟୋ ମିଶିଛି।
ମିଶିଛି।
ତିନି ପ୍ରକାର ମିଶିକି ଭର୍ତ୍ତାଟା ଛଣା ହେଇକି ତାପରେ ଭର୍ତ୍ତା କରୁଛନ୍ତି।
ସବୁ ମିଶିକି ଛଣା ହେଇଛି ସବୁ। ଆଳୁ ସିଝା ହେଇଛି।
ନଡ଼ିଆ ବି ପଡିଛି ନା?
ନଡ଼ିଆ ପଡିଛି।
ଆଜ୍ଞା, ସବୁ ଆଇଟମ।
ଏଇଟା ହେଲା ଝୁଡୁଙ୍ଗ ଆଳୁ ଭଜା।
ଝୁଡୁଙ୍ଗ ଆଳୁ ଭଜା ରହିଲା।
ଝୁଡୁଙ୍ଗ ଆଳୁ ଭଜା। ଝୁଡୁଙ୍ଗ ଆଳୁ ଘରେ ଯେମିତି ଭଜା ହୁଏ, ସେମିତି ଭଜା ହେଇଛି, ନଡ଼ିଆ ପଡିଛି।
ବଢିଆ।
ଏଇଟା ହଉଛି କଲରା ଆଳୁ ଭଜା।
କଲରା ଆଳୁ ଭଜାଟା ନା?
ଶାଗ ଭଜା, ଶାଗ ଆଳୁ ଭଜା।
ଶାଗ ଆଳୁ।
ଶାଗରେ କିନ୍ତୁ ଆପଣ ଭାଜୁଛନ୍ତି, ଏଥିରେ ହଳଦୀ ଗୁଣ୍ଡ ପଡିଛି, ଲଙ୍କା ଗୁଣ୍ଡ ପଡିଛି, ଚିକେନ ମସଲା ପଡିଛି, ମିଟ୍ ମସଲା ପଡିଛି। ଏମିତି ବି ଚିନି ପଡିଛି।
ସବୁ ମସଲା। ସବୁ ମସଲା, ସବୁ ମିଠା ଆଉ ନଡ଼ିଆ ଦେଇକି କରିଛନ୍ତି ଗୋଟେ ଶାଗ ଭଜା।
ସବୁ। ଇଏ ହେଲା ସାଲାଡ, କାକୁଡି ଗାଜର ସାଲାଡ।
ସବୁଥିରେ ଆମର ନଡ଼ିଆ ଟିକେ ଟିକେ ପଡିଛି ନାଇଁ?
ଆଜ୍ଞା। ଏଇଟା ହେଲା ଫୁଲକୋବି ଆଳୁ ତରକାରୀ ଆଉ।
ଏଇଟା ଫୁଲକୋବି ଆଳୁ ତରକାରୀଟା ରହିଲା ଆଉ।
ଆଜ୍ଞା, ସାଧାରେ ଏସବୁ ଆଇଟମ ଆସୁଛି।
ଆଉ ଫୁଲକୋବି ନଥିଲେ ଆଉ କଣ ହଉଛି?
ପୋଟଳ ଆଳୁ କଷା ହଉଛି, ଛୁଇଁ ତରକାରୀ ହଉଛି।
ପୋଟଳ ଆଳୁ, ହଁ।
ଛୁଇଁ ବାଇଗଣ ଆଳୁ ବେସର ହଉଛି, ଶାଗ ମୁଗ ହଉଛି, ପନିର ହଉଛି, ଛତୁ ହଉଛି।
ସବୁ ହଉଛି।
ହଉଛି ଆଜ୍ଞା।
ଆଜି ଆଇଟମ ପାଇଁ ଆଜି ସବୁ ସାଧା ଏଇଆ।
ଇଏ ସବୁ ଭେରାଇଟି ସବୁ ଆଇଟମ ଯାଉଛି 60 ଟଙ୍କା।
ଏଇଠି ସବୁ ଏଇ ଆଇଟମ ସବୁ ଲାଗିବ?
ସବୁ ଲାଗିବ।
ଡାଲି କତରୁ ରହିବ। ଆଉ ଭାତଟା କଣ କେମିତି ଅଛି?
ହଉଛି ଉଷୁନା ଭାତ।
ଉଷୁନା ଭାତ କଣ ରହିଲା ଏଇଟା?
ଆଜ୍ଞା।
ଏଇଟା ଭାତଟା କଣ, ଚାଉଳ କଣ?
ଚାଉଳ ହଉଛି ଆମର ଚନ୍ଦ୍ରମୁଖୀ ଚାଉଳ।
ଚନ୍ଦ୍ରମୁଖୀ ଭଲ ରହୁଛି ତ?
ଭଲ, ଆପଣ ଦେଖୁଛନ୍ତି।
ହଁ, ତ ଲାଗୁଛି ତ ଭଲ, ଖାଇଲେ ଜଣା ପଡିବ।
ମିଲ୍ ଆମର ଲାଗିଯାଇଛି। ଏଇଟା ଆପଣଙ୍କର ଦେଖନ୍ତୁ, ଚିକେନ କଷାଟା ପୁରା କେମିତି ହେଇଛି ଦେଖନ୍ତୁ। ପୁରା ପିସ୍ ଗୋଟେ ଗୋଟେ ଦେଖନ୍ତୁ, ପୁରା ପିସ୍ ର ସାଇଜ କେମିତି ଅଛି।
ବୋବାଲ ହେଇଛି ନା? ଜବରଦସ୍ତ ଅଛି।
ଚାରି ପିସ୍।
ମିଲ୍ କଣ ରହୁଛି, କେମିତି ରହୁଛି?
ଏଇ ମିଲ୍ ରହୁଛି ଦେଖନ୍ତୁ, ଏଇଟା ଆପଣଙ୍କର ଦେଖନ୍ତୁ ଭାତର କ୍ୱାଲିଟି ବି ଜାଣିପାରୁଥିବେ ଭାତକୁ ଦେଖିକି। ତା ସହିତ ସାଲାଡ ରହିଲା, ପିଆଜ ରହିଲା, ଲେମ୍ବୁ ରହିଲା, ଇଏ ଶାଗ ଭଜା ରହିଲା, ଇଏ କଲରା ଆଳୁ ଭଜା ରହିଲା, ଚିପ୍ସ ନୁହଁ, କଲରା ଆଳୁ ଭଜାଟା। ତା ସହିତ ଏ ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ଇଏ ଚିକେନଟା। ଆଉ ଚିକେନ ରହିବ ଚାରି ପିସ୍। ଆଉ ଏଇଟା ଆପଣ
ସାଧା ମିଲ୍ ରହିଲା, ସାଧା ମିଲ୍ ମୋର ରହିଛି। ଇଏ ରହିଲା ଆମର 60 ଟଙ୍କା। 60 ଟଙ୍କା ଦାମରେ କୋବି ତରକାରୀ ରହିଲା, କୋବି ଆଳୁ ପଡ଼ିଛି, ନଡ଼ିଆ ପଡ଼ିଛି ଟିକେ ତା ଦେହରେ। ଇଏ ରହିଲା ଆଳୁ ଭର୍ତ୍ତା, ଆଳୁ ଟମାଟର ଆଉ ବାଇଗଣ ମିଶିକି ଯୋଉ ମିକ୍ସ ହେଇକି ଭର୍ତ୍ତା ହେଇଛି। ଇଏ ରହିଲା ଝୁଡ଼ୁଙ୍ଗ ଆଳୁ ଭଜା ଆଉ କଲରା ଆଳୁ ଭଜା। ଇଏ ରହିଲା ଶାଗ ଭଜା, କାକୁଡ଼ି ସାଲାଡ଼ ଆଉ ପିଆଜ ଦେଇଛନ୍ତି ଆଉ ଠିକ ଅଛି।
ଭାତ ଡାଲି ଆଉ।
ଡାଲି ଭାତ ରହିଲା। ଭାତର ଟେଷ୍ଟ କ'ଣ କେମିତି ଦେଖିବ, ଭାତ ତ ଭଲ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି ରହିଲା ଆଉ।
ଏଇଟା ଆପଣଙ୍କର ରହୁଛି 60 ଟଙ୍କା ନା?
60 ଟଙ୍କା ରହୁଛି, ଅନଲିମିଟେଡ୍ ରହୁଛି, ମାନେ ପଛରେ ଦୁଇଥର ତିନିଥର ବି ନେଇପାରିବେ ଭାଇ କହିଲେ। ଠିକ ଅଛି।
ଆଉ ଏବେ ଟିକେ ଏବେ ଟିକେ ରୋଗନଟା ଦେଇକି।
ଥରକରେ ହେଇଯିବ, ଭାତ ତ ବହୁତ ଅଛି। ଏବେ ଚିକେନଟା ଅମୂଲ୍ୟ ଖାଇବ କ'ଣ କେମିତି? ରୋଗନଟା ପୁରା କାଠୁଆ କାଠୁଆ, ମାନେ କଷା ଚିକେନ ତାଙ୍କର। ଚାହିଁଲେ ଡାଲି ଦଉଛନ୍ତି, ଡାଲି ମନା କଲେ।
ଡାଲି ରୋଗନଟା ଟିକେ ଅଳ୍ପ ଦବା।
ଆଳୁଟା ପକା, ଆଳୁଟା।
କଷିଲା ଚିକେନଟା, ଆଳୁଟା ଟିକେ ଦବା। ଯୋଉ କହିଲେ ବିନା ପାଣିର ଚିକେନ, ମାନେ ଦେଖନ୍ତୁ ବିନା ପାଣିର ଇଏ ଚିକେନ ହେଇଛି। ଆମେ ବି ଦେଖୁଥିଲେ, ଆପଣ ଦେଖୁଥିଲେ।
ମସଲାରେ ଯୋଉ ପାଣି ବାହାରିଲା, ସେଇଟା କଷା ହେଇଛି ଆଉ।
ପୁରା କଷା ହେଇଛି।
ଖାଇବାଟା କେମିତି ରହୁଛି?
ଗ୍ରେଭିଟା ତ ମସ୍ତ ଅଛି। ଏବେ ଚିକେନଟା ଟିକେ ଗୋଟେ ନବା ଆଉ।
ସିଝିଛି ନା?
ପୁରା ମସ୍ତ କଷା ହେଇଛି। ତା ସହିତ ଏଇ ଆଳୁ ଭର୍ତ୍ତା।
ଜବରଦସ୍ତ ହେଇଛି। ଆଳୁ, ଟମାଟୋ, ବାଇଗଣ ପଡ଼ିକି ଯୋଉ ଭର୍ତ୍ତାଟା ନାଇଁ?
ଆଉ ଇଏ ଝୁଡ଼ଙ୍ଗ ଆଳୁ ଭଜା।
ରହିଲା।
ତା ସହିତ ଏ କଲରା ଚିପ୍ସ ନୁହଁ, କଲରା ଆଳୁ ଭଜାଟା, ମାନେ ଅଳ୍ପ ତେଲ ଦେଇକି।
ହଁ, ମାନେ ଇଏ ଭଳିଆ ସନ୍ତୁଳା ଟାଇପର କରିଛନ୍ତି ନାଇଁ?
ଆଉ ଏଇଟା ଆପଣଙ୍କର ଶାଗ ଭଜାଟା ହେଇଛି, ଆଳୁ ଶାଗ ନଡ଼ିଆ ପଡ଼ିକି ହେଇଛି।
ସବୁଥିରେ ନିହାତି ଆଇଟମରେ ଟିକେ ନଡ଼ିଆ ପଡୁଛି ନା?
ଏଇଟା ସାଲଡଟା ରହିଲା ଆଉ କାକୁଡ଼ି ସାଲଡଟା।
ଭାତଟା କେମିତି ଅଛି?
ଭାତର କ୍ୱାଲିଟି ବି ଦେଖିପାରୁଥିବେ ଆପଣ, ଭାତ ଉଷୁନା ଭାତ ରହୁଛି, ବଢିଆ। ଆଉ ଏବେ ପୁରା ଖାଇବା ଷ୍ଟାର୍ଟ କରିଦବା।
ଦେଖନ୍ତୁ, ଆମର ଖାଇବା ଟାଇମ ହେଇଗଲେ ଲୋକ ବି ଖାଉଛନ୍ତି।
ହଁ, ଲୋକ ବି ଆସିଗଲେ।
ଡକ୍ଟର ବି ଖାଉଛନ୍ତି। ଏଇ ହଉଛି ଅଲ୍ଟୋପୁର ଅର୍ଥୋପେଡିକ ଡକ୍ଟର।
Orthopaedic doctor.
ଆମର ଏଠି ସଇଲା ଭଳିଆ ସେମିତି ଆଇଟମ ଅଛି, ରେଟ୍ ବି ସେମିତି ଶସ୍ତା ଅଛି। ସମସ୍ତେ ଦେଖନ୍ତୁ, ଲେବର ଲୋକ ବି ଖାଉଛନ୍ତି ସମସ୍ତେ।
ଲେବର ଲୋକ ବି ଖାଇପାରିବେ।
ଖାଇପାରିବେ।
ଚାହିଁଲେ ବି ମାନେ ଲୋକ ବି ଖାଇବେ।
ଖାଇପାରିବେ। ଆଜ୍ଞା, ଖାଇପାରିବେ।
ରେଟଟା ଆଡଜଷ୍ଟ ହିସାବରେ କମ ରେଟ୍ ରହିଛି।
ଆଜ୍ଞା। କମ ରେଟ୍।
ଚିକେନର ଗ୍ରେଭିଟା ବହୁତ ମସ୍ତ ହେଇଛି ପୁରା।
ଭଲ ହେଇଛି ନାଇଁ?
ମସ୍ତ ହେଇଛି।
ଚିକେନ କଷା ଯାହା କହିଲେ ଭାଇ, ତାହେଲେ ସେମିତି ବାସ୍ନା ବି ବଢିଆ ହଉଛି, ଆଉ ଭଲ ତ ହେଇଥିବ ଆଉ। ଇଏ ରହିଲା ଆମର ଭାତଟା। ମାନେ ରେଟ୍ କମରେ 60 ଟଙ୍କା ମିଳିଲେ ଭାତଟା ବି ଭଲ ଅଛି। ଇଏ ରହିଲା ଆମ ଫୁଲକୋବି କୋବିଟା, ଫୁଲକୋବି ରସାଟା ଗୋଟେ।
ଆଉ ଚିକେନର ପିସ୍ ଦେଖନ୍ତୁ, ଏଇ ସାଇଜର ପିସ୍ ରହୁଛି, ଚାରି ପିସ୍ ଚିକେନ ପିସ୍ ରହୁଛି।
ତେଣୁ କୋବିଟା ଦେଶୀ କୋବି ଅଛି, ଭଲ ଅଛି, ଟେଷ୍ଟ ଅଛି। ଇଏ ରହିଲା ଆମର ଡାଲି ଭାତ। ଲେମ୍ବୁ ଖଣ୍ଡେ ଦେବେ ନା?
ଲେମ୍ବୁ ଖଣ୍ଡେ ରହୁଛି ନାଇଁ? ଏବେ ଶାଗ ଭଜାଟା, କଲରା ଆଳୁ ଭଜା, ଆଳୁ ଭର୍ତ୍ତାଟା ବି ଭଲ ଅଛି। ଆଳୁ, ବାଇଗଣ, ଟମାଟୋ ମିଶେଇକି କରିଛନ୍ତି। ଏଟା କ'ଣ କହିଲେ, ଜାରିଲା ଭଳିଆ ହେଇଛି, ମାନେ ଛାଣିକି କରିଛନ୍ତି। ସେଟା ଭର୍ତ୍ତାଟା କରିଛନ୍ତି, ଛାଣିକି କରିଛନ୍ତି। ତାର ଗୋଟେ ଫ୍ଲେଭର ଭଲ ଆସୁଛି, ଟେଷ୍ଟି ଆସୁଛି। ଏ ରହିଲା ଝୁଡ଼ଙ୍ଗ ଆଳୁ ଭଜା।
ମାଛ ରହୁଛି, ଅଣ୍ଡା ରହୁଛି, କେବଳ ମଟନଟା ଭାଇଙ୍କ ପାଖରେ ରହୁନି। ଭାଇଙ୍କ କହିବା କଥା, ଏଠି ଡକ୍ଟର ବି ଖାଉଛନ୍ତି, ବ୍ୟାଙ୍କ ଷ୍ଟାଫ୍ ବି ଖାଉଛନ୍ତି, ଆପଣଙ୍କର ଲେବର ଶ୍ରେଣୀର ଲୋକ ବି ଖାଉଛନ୍ତି। ମାନେ ରେଟ୍ ଶୋଇଲା ଭଳିଆ। ଆପଣ ଦେଖନ୍ତୁ, 60 ଟଙ୍କାରେ ଏତିକି ସାରା ଆଇଟମ୍, ମାନେ 6-7 ପ୍ରକାର ଆଇଟମ୍, ତା ସହିତ ପୁଣି ଅନଲିମିଟେଡ୍ ରହୁଛି।
ଆହୁରି ଲେକ୍ଚର ମଧ୍ୟ ଖାଉଛନ୍ତି, କଲେଜ ଲେକ୍ଚର ଖାଉଛନ୍ତି। ଭାଇ ଆମର ବାଇଟ୍ ଦେଲେ ଲେକ୍ଚର ଜଣେ।
110 ଚିକେନ ମିଲ୍ ରହୁଛି, ତା ସହିତ 4 ପିସ୍ ଚିକେନ, ଖଣ୍ଡେ ଆଳୁ ରହୁଛି ଆଉ ଗ୍ରେଭି ରହୁଛି, ଏଇଭଳିଆ ପିସ୍। ଆଉ ତା ସହିତ ବି ଦେଖନ୍ତୁ, ଏଇଭଳିଆ ସାଇଡ୍ ଆଇଟମ୍ ରହୁଛି।
ତ ଚିକେନ ତ ଖାଇଲୁ, ମୁଁ ତ ସାଧା ଖାଇଲି। ସାଧା ବି ବହୁତ ବଢିଆ ଥିଲା ଖାଇବା।
ମାନେ 60 ଟଙ୍କାରେ
60 ଟଙ୍କାରେ ଅନଲିମିଟେଡ କହୁଛନ୍ତି ଭାଇ। ହଉ, ଅନଲିମିଟେଡ ନ ହଉ, ତିନି ଚାରି ଥର ଦଉଛନ୍ତି ଖାଇବା ପାଇଁ, ମାନେ ଅଲଗା ଆଇଟମ, ସାଧା ଭଜା ଆଇଟମ କି ତରକାରୀ ଆଇଟମ। କୋବି ତରକାରୀ ଥିଲା, ପ୍ଲସ୍ ତାଙ୍କର ଚେଞ୍ଜ ହଉଛି, ପୋଟଳ ଆଳୁ ଏମିତି ଚେଞ୍ଜ ହଉଛି ଖାଇବାଟା ସାଧା ତରକାରୀ ହିସାବରେ। ଆଉ ଯୋଉଟା ଭେରାଇଟି ତ ରହିଲା, ଠିକ ଅଛି ଖାଇବା ବଢିଆ ରହିଛି।
ଆଉ ଏ ମୋର ନନଭେଜ ଉପରେ ଆଇଟମ୍ ଦେଖିବାକୁ ଗଲେ ଅଣ୍ଡା ରହୁଛି, ମାଛ ରହୁଛି, ଚିକେନ ରହୁଛି। ମଟନଟା ଭାଇ କହିବା କଥା ମଟନଟା କେବଳ କରୁନାହାନ୍ତି। ଆଉ ହଁ, ଆଉ ବାରିରେ ସବୁ ବାର, ମାନେ ସବୁ ବାର ପ୍ରାୟତଃ ରହୁଛି।
ତାଙ୍କର ମଟନ ତ ହଉନି ଆଉ।
କେବଳ ମାସ ଶେଷ ରବିବାର ଭାଇଙ୍କ ହୋଟେଲ ବନ୍ଦ ରହୁଛି। ଆଉ ଯାତ୍ରା କଳାକାରରୁ ଆସିକି ସେ ହୋଟେଲ କରିଛନ୍ତି। ସେ କହିବା କଥା ଯେ ବହୁତ ମାନେ ସଂଘର୍ଷରେ ତାଙ୍କର ଅପରେସନ ହେଲା, ଭାଇଙ୍କ ଅପରେସନ, ଭାଉଜଙ୍କ ଅପରେସନ ପରେ ବି ସେ ନିହାତି ନିଜ ଗୋଡରେ ନିଜେ ଛିଡା ହେବାକୁ ଚେଷ୍ଟା କରିଛନ୍ତି। ଗୋଟେ କଳାକାର ଫ୍ୟାମିଲିରୁ ଆସିକି ବି ଲଭ୍ ମ୍ୟାରେଜ କରିକି ସେ ନିଜ ମାନେ ଇଏ କରିପାରିଛନ୍ତି। ଖାଇବା ମସ୍ତ ରହିଲା।
ଆଉ ଖାଇବା ପଇସା ବି ବହୁତ କମ ରହିଛି, ବେଶୀ ପଇସା ନାହିଁ, ଆଡଜଷ୍ଟ ଲେବୁଲର ପଇସା ରହିଛି। ବି ଗରିବ ଲୋକ ଖାଇପାରୁଛି, ଜଣେ ବଡ଼ ଲୋକଟି ବି ଖାଇପାରୁଛି, ବ୍ୟାଙ୍କ ଷ୍ଟାଫ ହଉ କି କଲେଜ ଷ୍ଟାଫ ହଉ।
ନିହାତି ଭାଇଙ୍କ ହୋଟେଲକୁ ଆସନ୍ତୁ, ଟିକେ ସପୋର୍ଟ ବି କରନ୍ତୁ। ହୋଟେଲ ନାଁ ରହୁଛି ଗୁଗଲି ରେଷ୍ଟୁରାଣ୍ଟ। କଟକରେ ବି ଯାଉଛି ଏଇଟା। ନଖରାର 500 ମିଟର ନିଆଳି ରୋଡ ଆଡ଼କୁ ଆସିଲେ ଆପଣଙ୍କୁ ରାଇଟ୍ ସାଇଡ୍ରେ ପଡ଼ିବ।
ଆଉ ହୋଟେଲଟା ଦେଖନ୍ତୁ, ପୁରା ଝୁମ୍ପୁଡ଼ି ଷ୍ଟାଇଲର ହେଇଛି, ମାନେ ଆଜବେଷ୍ଟ ଟିଣ ପଡ଼ିଛି, କିନ୍ତୁ ଛୋଟ ହୋଟେଲଟେ, ଝୁମ୍ପୁଡ଼ି ହୋଟେଲଟେ। ଏଠି ଖାଇଲୁ, କେତେ ସୁନ୍ଦର ରହିଲା ଖାଇବାଟା।
ଆଉ କେବଳ ଡେରେ ରହୁଛି।
କେବଳ ଡେରେ ରହୁଛି।
ଖାଇବାଟା ଆଉ ଏଇଭଳିଆ ଭିଡ଼ିଓ ତ ଦେଖୁଛନ୍ତି ଆମ ଚ୍ୟାନେଲ ଉପରେ।
ଖାଇବା ମସ୍ତ ରହୁଛି।
ଯଦି ଚ୍ୟାନେଲ ନୂଆ କରିଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ।
ପ୍ରେସ୍ କରିବେ ଆଉ ଲାଇକ୍ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରିବେ, ଲାଇକ୍ କରିବେ,
ସେୟାର ମଧ୍ୟ କରିବେ।
ସେୟାର ମଧ୍ୟ କରିବେ।
ରହୁଛୁ।
ରହୁଛୁ, ବାଇ ବାଇ।
ବାଇ ବାଇ। ଦେଖନ୍ତୁ, ଏଇଟା ରହୁଛି ଗୁଗଲି ରେଷ୍ଟୁରାଣ୍ଟ। ଆପଣଙ୍କର ଗୁଗଲି ରେଷ୍ଟୁରାଣ୍ଟ ରହୁଛି। ଆଉ ଆପଣ ଯଦି ଆସୁଛନ୍ତି, ନଖରା ନିଆଳି ରୋଡରେ ଆସୁଛନ୍ତି, ନଖରାର
ଏଇଟା ନଖରା ରହୁଛି, ନଖରା Half kilometre.
ହାଫ କିଲୋମିଟର ରହୁଛି। ଆଉ ଏଇଠି ଫ୍ରଣ୍ଟରେ ଲୋକେସନ ନିଅନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ଫୁଲନଖରା ଶାଖା।
ପୁରା ଫ୍ରଣ୍ଟରେ ରହୁଛି।
ପୁରା ଫ୍ରଣ୍ଟରେ ରହୁଛି ଗୁଗଲି ରେଷ୍ଟୁରାଣ୍ଟ।
ଗୁଗଲି